ବୁଝିଲୁ, ତୋ ବୋଉ ଏ ଟିକେ ପୂର୍ବରୁ ମତେ କହୁଥିଲା, ମୋ ବଡ଼ ପୁଅ ଆସୁ, ଦରମା ପାଇଥିବ, ଟଙ୍କା ମୁଁ ଦେଇଦେବି। କାହିଁ କୋଉ ଟଙ୍କା ଦେଲା? ମୁଁ ଟଙ୍କା ତ ପାଇଲି, କିନ୍ତୁ ମୁଁ ଦିନେ ଆସିବି, ଟଙ୍କା ନେବି, ତା ନହେଲେ ତମ ବଉଁଶ ଯାକ ସମସ୍ତଙ୍କୁ ବାମ୍ଫ ଦେବି। ସୁଧାରାଣୀ, ଏ ଘର ଭିତରେ ବାମ୍ଫ ନଉଛୁ ନା କ'ଣ? ନା ପିଲା ଛୁଆଙ୍କ କଥା ବୁଝୁଛୁ ବା? ହେଁ, ଡାକି ଡାକି ମୋ ତଣ୍ଟି ଫାଟିଗଲାଣି, ତତେ ଶୁଭୁନି? ସୁଧାରାଣୀ, ହେ ସୁଧାରାଣୀ!
କକେଇ।
ହଉ ହଉ ହଉ।
କଣ ହେଇଛି କକେଇ? ସକାଳୁ ସକାଳୁ ତମେ ଆମ ଘରେ?
ତମ ଘରେ ସୋରିଷ ତେଲ ରସୁଣ ଗରମ କରି ଆଣିଛି, ଟିକେ ପାଦ ଦେଖା, ମୁଁ ମାଲସ କରିଦେବି।
କକେଇ।
ରଖ ତ କଙ୍କେଇ ଡାକ, ଟଙ୍କା ପକା, ମୋ ବାଟ ମୁଁ ଦେଖିବି।
ଟଙ୍କା।
କ'ଣ ଆକାଶରୁ ଖସି ପଇଲା ଭଳିଆ ହଉଛୁ? ହେଁ, ସୁନୁ ପାମ୍ପୁଡ଼ି ଖାଇଲା ଭଳିଆ କଥାବାର୍ତ୍ତା କରୁଛୁ ଯେ ତୋ ପିଲାଙ୍କ ପାଠ ପଢ଼ା ପାଇଁ ମୋଟରୁ ଠଣ ଠଣ କରି ଟଙ୍କା ଗୁଡ଼ା ଗଣି ଆଣିଲୁ, ଦବାକୁ ପଡ଼ିଲା ବେଳକୁ କ'ଣ ବାମ୍ଫ ନଉଛୁ କାହିଁକି?
କକେଇ।
ହେଁ? କ'ଣ କକେଇ? କକେଇ କ'ଣ ବା? ଇଏ ଟଙ୍କା ଯଦି ନ ଦେଇ ପାରୁଛୁ, ଟଙ୍କା ଦେବାକୁ ତ ମନା କରୁନୁ। ହେଁ?
ଟଙ୍କା ଦବାକୁ ତ ମୁଁ ମନା କରୁନି।
ହଁ, ଆଉ କୋଉଦିନ ଦବୁ? କ'ଣ ମୁଁ ମଲେ ମୋ ସୁଧି ଘରକୁ ଖର୍ଚ୍ଚ ହବ ଦବୁ? ହେଁ? ଇଏ ଯଦି ଟଙ୍କା ଦେଇ ନ ପାରୁଛୁ, ତୁ ଗୋଟେ କାମ କରୁନୁ, ତମେ ବଉଁଶ ଯାକ ବିଷ ପିଇ ମରିଯାଉନା। ମୁଁ ଜାଣିଲି ମୋ ଟଙ୍କା ବୁଡ଼ିଗଲା, ତମ ଢିଏରେ ବିଲୁଆ ଡେଇଁଲା।
ସାବଧାନ କକେଇ, ମୁହଁ ସମ୍ଭାଳିକି କଥାବାର୍ତ୍ତା କର କହୁଛି। ଆଉ ଥରେ ସେ କାଳ କଥା ଯଦି ମୁହଁରେ ଧର, ଘୋଷାଡ଼ି ଘୋଷାଡ଼ି ନେଇ ଗାଁ ଦାଣ୍ଡରେ ଠିଆ କରିଦେବି।
ଚୁପ୍ ଚୁପ୍!
ବିଭୁ।
ଏ ଟଙ୍କା, ଯଦି ତୋତେ ମୋ କଥା ବାଧୁଛି, ତାହେଲେ ମୋ ଟଙ୍କା ପକା, ମୁଁ ସିଧା ବାଟେ ବାଟେ ପଳେଇବି।
ଆମେ ତମ ଟଙ୍କା ଦବୁନି।
କଣ କରିବୁନି?
କଣଟା କରିବ ତମେ?
କଣଟା କରିବ?
ବିଭୁ।
ତୁ ଟିକେ ରହବୁ। ଏଭଳି ଲୋକକୁ ଟଙ୍କା ନ ଦେଇ ଫାଙ୍କି ଦବାଟା 100 ଗୁଣରେ ଭଲ।
କହିଲୁ ଫାଙ୍କି ଦବୁ? ଏଇରେ ଏଇ ଚୋର, ଟସ୍କର, ବଦମାସ, ମଦୁଆ, ଗଞ୍ଜାଖୋର।
ଏ ଚରଣ ଚଇନି, ଭଦ୍ରାମିରେ କଥାବାର୍ତ୍ତା କରୁ କହୁଛି, ଆଉ ତା ନହେଲେ।
କଣ କରିବୁ ତୁ? କଣ କରିବୁ? ଏଇରେ ଇଏ ଚରଣ ଚଇନିକି ନାଲି ଆଖି ଦେଖଉଛୁ? ଶଳା ବୋପା ନଥିବା ଉଦୁରବାଜିଆ ଛୁଆ, ତୁ ମତେ ନାଲି ଆଖି ଦେଖାଉଛୁ?
ବାହାରେ ବାହାରେ କରୁ।
ବିଭୁ, ଏସବୁ କଣ ହଉଛି?
ତୁ କଣ ହଉ? ଭାଲୁକୁ ଲୁହା ଠେଙ୍ଗା ନ ଦେଖେଇଲେ ସେ ଡେଲି ଆମକୁ ଡରେଇବ। ଅବେ ତତେ ଏତେ କଥା କହିସାରିଲା ପରେ ବି ଏଠି ଠିଆ ହେଇଛୁ?
କଣ କରିବୁ?
ବାହାର କହୁଛି, ବାହାର କହୁଛି।
ଯିବି, ମୁଁ ଯିବି, ହେଲେ ମୁଁ ଏକା ଯିବିନି।
ମାନେ?
ତୋ ମା ଭଉଣୀକି ସାଙ୍ଗରେ ନେଇକି ଯିବି।
କଣ?
ଟଙ୍କା ଯେପର୍ଯ୍ୟନ୍ତ ନ ସୁଝିଛୁ, ସିଏ ମୋ ଘରେ ରହିକିରି ବାମ୍ଫ ନେବେ।
ବିଭୁ, ବିଭୁ, ଏସବୁ କଣ ହଉଛି? ବିଭୁ, ଏ ଛାଡ଼।
ନାଇଁ, ଯୋଉ ଆଖି ମୋ ମା ଭଉଣୀ ଉପରେ ପଡୁଛି, ସେ ଆଖିଟାକୁ ମୁଁ ଆଜି ଫୁଟେଇ ଦେବି।
ବିଭୁ, ଛାଡ଼, ଛାଡ଼ ଏସବୁ, ଛାଡ଼। ବିଭୁ।
ବୋଉ, ତୁ ମତେ
ଚୁପ୍! ମୋରି ଆଖି ସାମ୍ନାରେ ତୁ କକେଇଙ୍କ ଉପରକୁ ହାତ ଉଠେଇ ଦେଲୁ। ଏ ଯା, କକେଇଙ୍କ ହାତ ଧରି ଭୁଲ ମାଗ।
ନା, ଏଇଟାକୁ ମୁଁ କେବେ ଭୁଲ ମାଗି ପାରିବିନି।
ନାଇଁ ସାନ ଭାଇ, ତୁ ସେମିତି କଥା କୁହନି। ଏଇଟା ତ ଭଲ କଥା ନୁହଁ। ଯେତେ ଚାହିଁଲେ ବି ସେ ଆମର ଗୁରୁଜନ। ଗୁରୁଜନ ମାନଙ୍କୁ ଏମିତି ଭାବରେ ହାତ ଉଠାଇବା, ତାକୁ ଅସମ୍ମାନିତ କରି କଥାବାର୍ତ୍ତା କରିବା, ଏଇଟା ଜମା ଭଲ କଥା ନୁହଁ।
ତାମାନେ ତୁ କହୁଛୁ ଏଇଟାକୁ ମୁଁ ଭୁଲ ମାଗିବି?
ବୋଉ ଯାହା କହୁଛି, ତୁ ବୋଉ କଥା ମାନି ତାଙ୍କୁ ଭୁଲ ମାଗିଦେଲେ ଆଦୌ ଛୋଟ ହେଇଯିବୁନି। ଯା, ଭୁଲ ମାଗ।
କିନ୍ତୁ
ଆରେ ଭୁଲ ମାଗୁନୁ, ଆରେ ଯା।
ଯା, ଭୁଲ ମାଗ, ଯା।
ନା, ତମମାନଙ୍କ କଥାରେ ଏଇଟାର ହାତ ଧରି ମୁଁ କେବେ ଭୁଲ ମାଗି ପାରିବିନି, କେବେ ବି ନୁହେଁ, କେବେ ବି ନୁହେଁ।
ସାନ ଭାଇ, ସାନ ଭାଇ, ଏ ସାନ ଭାଇ, ସାନ ଭାଇ, ମୋ କଥା ଟିକେ ଶୁଣୁ। ଓହୋ, ଏଇଟା ଏତେ ଅବୁଝା ଯାଉ କେହି ବି ବୁଝେଇ ପାରିବେନି। ଏ ବୋଉ, ତୁ ଏଇଠି କକେଇ ଅଟକେଇ ରଖିଥା, ମୁଁ ଯାଉଛି ତାକୁ ଫେରେଇ ଆଣିବି। ଯେମିତି ହେଲେ ବି ସେ ଆଜି କକେଇ ଭୁଲ ମାଗିବ। ତୁ ଏଇଠି ତ ଅଟକିଥା, ମୁଁ ଆସୁଛି।
କକେଇ।
ହଉ, ଥାଉ ଥାଉ, ତୋ କଙ୍କେଇ ଯାକ ଥାଉ। ତୋ ସାନ ପୁଅ ତ ବାମ୍ଫ ଦେଇ ସାରିଲାଣି, ମୋ ଟଙ୍କା ପକା, ନହେଲେ ତତେ ମୁଁ ନାଲି କୋଠା ଦେଖେଇବି।
କକେଇ, ମୋ ପୁଅ ପାଇଁ ମୁଁ ତମକୁ ଭୁଲ ମାଗୁଛି। ଭୁଲ ବଶତଃ ସିଏ ଯଦି କିଛି ଭୁଲ କାମ କରିଦେଇଛି, ତମେ ତାକୁ କ୍ଷମା କରିଦିଅ। ମୁଁ ତମ ହାତ ଧରୁଛି, ତମ ଗୋଡ଼ ତଳେ।
ହଉ ହଉ ହଉ, ହେଲା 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 ହେଲା, ମୁଁ ସବୁ କଥା ବୁଝିଦେବି, କିନ୍ତୁ ତୁ ମୋ ମାଲ ଛାଡ଼ିଲୁ।
ଆଉ କିଛି ଦିନ ଅପେକ୍ଷା କର କକେଇ। ମୋ ବଡ଼ ପୁଅ 8 ଦିନ ହବ ଚାକିରି କରିଛି। ପ୍ରଥମ ମାସ ଦରମା ଟଙ୍କାରେ ମୁଁ ସବୁ ଟଙ୍କା ସୁଝିଦେବି।
ହଁ ବା, ତୋ ସାନ ପୁଅ ମତେ ବାମ୍ଫ ଦେଇ ସାରିଲାଣି, ବଡ଼ ପୁଅ ଆସିଲେ ମୋର ନିହାଲ କରିବ।
ତମେ ମୋ ବଡ଼ ପୁଅକୁ ଜାଣିନ କକେଇ।
ଆଉ?
ଏ ପରିସ୍ଥିତିରେ ସିଏ ଥିଲେ କଥାଟା ଏତେ ବାଟ ଯାଇନଥାନ୍ତା।
ନାଇଁ ପରା।
ନାଇଁ, ତୋ ବଡ଼ ପୁଅ ଆସିଲେ ଗଛ ଲାଗିଛି ଟଙ୍କା ଗଛ, ତୋଳି ଆଣିବ, ମୋ ଅଣ୍ଟିରେ ଦେଇଦେବ, ମୁଁ ନେଇକି ଚାଲିଯିବି। ବଉଁଶ ଯାକ ମତେ ହାର୍କିନ୍ ଦେଖଉଛ ଆଉ। ହେଇ ପରା ଟଙ୍କା ଗଛ ଆସିଲାଣି। ଇରେ ବାପା, ସିଆଡ଼ୁ ବାହାଇ ପଡ଼ି ଚାଲି ଆସିଲୁ ନା କ'ଣ?
ହଁ ବୋଉ, ମୁଁ ଗୋଟେ ପରିସ୍ଥିତିରେ ପଡ଼ି ପ୍ରୀତିକି ବାହା ହେଇଯାଇଛି। ତୋତେ ଜଣେଇବା ପାଇଁ ସମୟ ପାଇନି। ତୁ ମୋତେ କ୍ଷମା କରିଦେବୁ ଲୋ ବୋଉ। ତୁ ତ ପ୍ରଭୁକୁ କ୍ଷମା କରିଦେବୁ। ବୋଉ, ବୋଉ, ବୋଉ!
ହା, କାହିଁ ଗୋଟା ବୋଉ ବୋଉ ହଉଛୁ ବା? ତୁ କ'ଣ ଜାଣିପାରିଲୁନି ବୋଉ କେମିତି ବାମ୍ଫ ନେଇକିରି ଭିତରକୁ ଚାଲିଗଲା? ହେଁ, ନାଇଁ ରେ ବାପା, ମୋର ଏଠି ରହିବା ଦରକାର ନାହିଁ। ଟଙ୍କା ତ ମିଳିବନି ବାପା। ଏଠି ଯେଉଁ ଘଟଣା ଘଟିଲାଣି, ମୋ ପରିସ୍ଥିତି ଅସମ୍ଭାଳ ହେଇଯିବ। ହେ ବାପା।
କକେଇ, ମୁଁ କ'ଣ କହୁଥିଲି କି
ନାଇଁ, ତୁ ଆଉ କିଛି କହନା, ବୁଝିଲୁ? ତୋ ବୋଉ ଏ ଟିକେ ପୂର୍ବରୁ ମତେ କହୁଥିଲା, ମୋ ବଡ଼ ପୁଅ ଆସୁ, ଦରମା ପାଇଥିବ, ଟଙ୍କା ମୁଁ ଦେଇଦେବି। କାହିଁ କୋଉ ଟଙ୍କା ଦେଲା? ମୁଁ ଟଙ୍କା ତ ପାଇଲି, କିନ୍ତୁ ମୁଁ ଦିନେ ଆସିବି, ଟଙ୍କା ନେବି, ତା ନହେଲେ ତମ ବଉଁଶ ଯାକ ସମସ୍ତଙ୍କୁ ବାମ୍ଫ ଦେବି।
କକେଇ।
Eastern Opera, Eastern Opera.